ସମୁଦ୍ର ମଝିରେ ଗୋଟେ ସୁନ୍ଦର ଦ୍ୱୀପଟିଏ ଥିଲା। ସେଠାରେ ଲୋକମାନେ ରହୁଥିଲେ। ସେଇ ଟାପୁରେ ଗୋଟେ ରାକ୍ଷସ ମଧ୍ୟ ରହୁଥିଲା। ସେ ବହୁତ ବଡ଼ ଏବଂ ବହୁତ ଶକ୍ତିଶାଳୀ ଥିଲା। ତାର ଶକ୍ତି ଉପରେ ତାର ବହୁତ ଘମଣ୍ଡ ଥିଲା। ଟାପୁରେ ଯେତେ ଲୋକ ଥିଲେ, ସମସ୍ତେ ବହୁତ ଦୁଃଖୀ ଥିଲେ। ସମସ୍ତେ ସେଇ ଦାନବରୁ ବଞ୍ଚିବା ପାଇଁ ଚାହୁଁଥିଲେ। ଟାପୁରେ ଯେତେ ଲୋକ ଥିଲେ, ସମସ୍ତେ ବହୁତ ଦୁଃଖୀ ଥିଲେ। ସମସ୍ତେ ସେଇ ଦାନବରୁ ବଞ୍ଚିବା ପାଇଁ ଚାହୁଁଥିଲେ। ରାକ୍ଷସକୁ ଗାଁର ଲୋକ ପ୍ରତିଦିନ କିଛି ନା କିଛି ଖାଇବାକୁ ଦେଉଥିଲେ। ଗୋଟେ ଦିନର କଥା, ଗୋଟେ ଦିନ ରାମ ଏବଂ ଶ୍ୟାମ ନାମକ ଦୁଇ ଜଣ ଗ୍ରାମର ଯୁବକ ଖାଦ୍ୟ ନେଇକି ରାକ୍ଷସ ପାଖକୁ ଗଲେ। ରାକ୍ଷସ ଦୁହେଁକୁ ଦେଖିଲା ଏବଂ କହିଲା,
ଆଜି ତମକୁ ଛାଡ଼ିବିନି। ଆଜିର ସମସ୍ତ ଖାଦ୍ୟ ମୋର। ତମେ ଡେରି କରିଛ, ସେଥିପାଇଁ ଆଜି ସମସ୍ତ ଖାଦ୍ୟ ମୋର।
ଶ୍ୟାମ କହିଲା,
ଆମକୁ ଛାଡ଼ିଦିଅ ରାକ୍ଷସ ମହାଶୟ, ଆମେ କେବେ ଆଉ ଖାଦ୍ୟ ଡେରିରେ ଆଣି
ବୁନି ବୋଲି ଶ୍ୟାମ କହିଲା। ସମସ୍ତ ଲୋକ ମିଶିକି ବିଚାର କରନ୍ତି କେମିତି ଏହି ରାକ୍ଷସରୁ ମୁକ୍ତି ମିଳିବ ବୋଲି। ଗୋଟେ ଦିନ ସମସ୍ତ ଲୋକେ ବସିକି ଗୋଟେ ସମାଧାନ କଲେ କି ସେହି ରାକ୍ଷସକୁ ଆଉ କେହି ଖାଦ୍ୟ ଦେବ ନାହିଁ କହିକି। ଗାଁର ଲୋକ ଜଣେ କହିଲା, ତାକୁ ଆଉ କେହି ଖାଦ୍ୟ ଦେବ ନାହିଁ। ସମସ୍ତେ କଥା ହେଇକି କହିଲେ, ସେଇ ଦାନବକୁ ଗୋଟେ ପିଞ୍ଜରାରେ ବନ୍ଦ କରିବା ଏବଂ ଠିକ୍ ତାକୁ ବନ୍ଦ ମଧ୍ୟ କଲେ। ରାକ୍ଷସ ତାକୁ ଦେଖିଲା, କିନ୍ତୁ ସେ ଦେଖିଲା ନାହିଁ ଭଳି ଅଭିନୟ କଲା। ସେ କହିଲା,
ଆରେ ଶ୍ୟାମ ଭାଇ, ତମେ ଏଇଠି ଆଇଲ, ଭାରି ଭଲ ଲାଗିଲା ତମକୁ ଦେଖିକି। ମତେ ଏଇ ପିଞ୍ଜରାରୁ ଆଜାଦ କରିଦିଅ, ମୁଁ କାହାକୁ କିଛି କରିବି ନାହିଁ।
ଶ୍ୟାମ କହିଲା,
ନାଇଁ ନାଇଁ ନାଇଁ, ତମେ ବହୁତ ଘମଣ୍ଡି ଏବଂ ଖରାପ। ମୁଁ ତମକୁ ପିଞ୍ଜରାରୁ ଆଜାଦ କରିଦିଏ, ତାହେଲେ ତମେ ଆମ ସମସ୍ତ ଗାଁ ଲୋକକୁ ଖାଇଦବ।
ବୋଲି ଶ୍ୟାମ କହିଲା।